ପୁଣି ଫେରିଲା ଅମିତ ଶାହାଙ୍କ ଆକ୍ରମଣାତ୍ମକ ଭଙ୍ଗୀ। ପୁରୀ ସମାବେଶରେ ସିଧା ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରିବା ସହିତ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି। ଉଭୟ କଂଗ୍ରେସ ଓ ବିଜେଡି ଅମଳରେ ଓଡ଼ିଶାର ବିକାଶ ହୋଇନାହିଁ ବୋଲି ଶାହା କହିବା ସହ ବିଜେଡିକୁ କଂଗ୍ରେସର ବି ଟିମ୍ ବୋଲି ଆକ୍ଷେପ କରିଛନ୍ତି। ପୁରୀରେ ଆଦିବାସୀ ଅଧିକାର ରାଲିରେ ଏଭଳି ଢଙ୍ଗରେ ବର୍ଷିଥିଲେ ଅମିତ ଶାହା।
अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए।
ଫେରିଲା ଅମିତ ଶାହାଙ୍କ 2017ର ଆକ୍ରମଣାତ୍ମକ ମୁଦ୍ରା। ସେତେବେଳେ ଯେମିତି ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଥିଲେ ବିଜେପି କମାଣ୍ଡର, ଆଜି ଠିକ୍ ସେଇ ଭଙ୍ଗୀ ଦେଖିବାକୁ ମିଳିଥିଲା ପୁରୀ ସମାବେଶରେ। ବାରମ୍ବାର ନବୀନଙ୍କ ନାଁ ନେଇ ବର୍ଷିଥିଲେ ଅମିତ। ଦାନ ମାଝିଠାରୁ ଆରମ୍ଭ କରି ରତ୍ନ ଭଣ୍ଡାର ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗ ବି ଛାଡ଼ିନଥିଲେ। ରାଜ୍ୟରେ ନବୀନ ସରକାର କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି କହିଥିଲେ ଶାହା।
मैं नवीन बाबू को कहना चाहता हूं कि महाप्रभु जगन्नाथ का रत्न भंडार, ये महाप्रभु जगन्नाथ का रत्न भंडार नहीं है, ये तो जगत का नाथ है। पूरे भारत की समृद्धि वो रत्न भंडार के अंदर पड़ी है। इसकी सुरक्षा आपके जिम्मे थी। क्यों घपला हुआ, क्यों घोटाला हुआ?
ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ପ୍ରସଙ୍ଗ ଉଠାଇ ନବୀନଙ୍କୁ ଶାହା କଟାକ୍ଷ କରିଥିଲେ। ନବୀନ ଓଡ଼ିଆ ବୁଝୁନଥିବାରୁ ଏଥର ଓଡ଼ିଆ ଜାଣିଥିବା ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ କରିବାକୁ ସେ ପୁଣି ଥରେ ଆହ୍ୱାନ ଦେଇଥିଲେ। କେବଳ ବିଜେଡି ନୁହେଁ, ପୁରୀ ମଞ୍ଚରୁ ଅମିତ ଶାହା କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। କଂଗ୍ରେସର ଲମ୍ବା ଶାସନ ଓ ବିଜେଡିର 19 ବର୍ଷର ଶାସନରେ ଓଡ଼ିଶାର ବିକାଶ ହୋଇନି ବୋଲି କହିବା ସହିତ ବିଜେଡିକୁ କଂଗ୍ରେସର ବି ଟିମ୍ ଆଖ୍ୟା ଦେଇଛନ୍ତି ଅମିତ। କେନ୍ଦ୍ର ବିଜେପି ସରକାରରେ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନା ଲାଗୁ ହୋଇଥିବା ବେଳେ କଂଗ୍ରେସ ସମୟରେ ଏହା ଡିନର, ବ୍ରୋକର ଓ ଟ୍ରାନ୍ସଫର ଯୋଜନା ଥିଲା ବୋଲି କଟାକ୍ଷ କରିଛନ୍ତି ଶାହା।
कि भाई ओडिशा के लोग कितना भी चिल्लाते हैं, नवीन बापू स्थित प्रज्ञ रहते हैं, उनको सुनाई नहीं देता है। मैंने बोला ऐसा क्यों है भाई, देखने में तो भले भाले लगते हैं। उसने कहा कि ओडिया भाषा ही उनको समझ में नहीं आती है और ये ओडिया में बोलते हैं। मित्रों, मेरी आपसे एक विनंती जरूर है, बाकी जो करिए करिए, उत्कल भाषा को, ओडिया भाषा को बोल सके ऐसा मुख्यमंत्री इस बार ये उत्कल प्रदेश को जरूर दीजिए। ये नवीन बाबू की जो पार्टी है कांग्रेस की बी टीम है, या तो कांग्रेस बी टीम है या तो वो बी टीम है। एक सिक्के की दो बाजू है।
କେନ୍ଦ୍ର ସରକାର 5 ବର୍ଷ ମଧ୍ୟରେ ଓଡ଼ିଶାକୁ ଦେଇଥିବା ଅନୁଦାନର ଶାହା ହିସାବ ଦେବା ସହିତ ରାଜ୍ୟ ସରକାରଙ୍କୁ ଖର୍ଚ୍ଚର ହିସାବ ମାଗିଥିଲେ। କେନ୍ଦ୍ରରୁ ଯେଉଁ ଅନୁଦାନ ଆସୁଛି ତାହା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ସେ ଅଭିଯୋଗ ଆଣିବା ସହିତ ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି ଆକ୍ଷେପ କରିଛନ୍ତି।
मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया है। अब ट्रांसफार्मर जल जाता है तो क्या करते हैं भाई? जोर से बोलो क्या करते हैं? और जोर से बोलो क्या करते हैं? अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए।
ରାଜ୍ୟର 42% ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ମିଳୁନି। ଓଡ଼ିଶାର ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଭଳି ମୌଳିକ ସମସ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ ଶାହା। ପୁରୀ ତାଳବଣିଆରେ ଆୟୋଜିତ ଆଦିବାସୀ ଅଧିକାର ରାଲିର ସମାବେଶ ସ୍ଥଳରେ ଅମିତ ଶାହା ପହଞ୍ଚିବା ପରେ ତାଙ୍କୁ ଆଦିବାସୀମାନେ ପାରମ୍ପରିକ ବେଶଭୂଷା ଓ ଆଦିବାସୀ ବାଦ୍ୟର ତାଳରେ ସ୍ୱାଗତ କରିଥିଲେ।
ଦାନ ମାଝିରୁ ଆରମ୍ଭ କରି ରତ୍ନଭଣ୍ଡାର, ଡିଏମ୍ଏଫ୍ରୁ ଆରମ୍ଭ କରି ଆୟୁଷ୍ମାନ ଭାରତ ପ୍ରସଙ୍ଗକୁ ନେଇ ପ୍ରଶ୍ନ ପଚାରିଲେ, ହିସାବ ବି ମାଗିଲେ। ତେବେ ଶାହାଙ୍କ ଜବାବ ମାଗିବାର ଏଥର ଅନ୍ଦାଜ ଥିଲା ବେଶ ଆକ୍ରମଣାତ୍ମକ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଏବଂ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁରୀ ସମାବେଶରେ ବିଜେପି ସଭାପତି ଅମିତ ଶାହା ନବୀନ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନର ରେଜଲ୍ଟ ଆସିଲେ କିଏ କାହାକୁ ଓପାଡ଼ି ଫୋପାଡ଼ିଲା ଆଉ କିଏ ପୋଡ଼ା ଟ୍ରାନ୍ସଫର୍ମର ତାହା ସ୍ପଷ୍ଟ ହୋଇଯିବ ବୋଲି ନବୀନ କହିଛନ୍ତି। ବିଜେଡି ବି ଟିମ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜ ଦମ୍ରେ ଆମେ ନମ୍ବର 1। ବିଜେଡି ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ଅବଲମ୍ବନ କରୁଛି।
We shall await the results of the 2019 elections. They will decide which government Will be thrown away and which government will stay. I understand, he said, that my party is a fuse transformer, my government. We will wait and see who is the fuse transformer and who is the transformer of Odisha. We are an A team on our own, equidistant from the BJP and the
BJP ସଭାପତି ଅମିତ ଶାହାଙ୍କ ବକ୍ତବ୍ୟ ନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନି।